ବରିଷ୍ଠ ନେତ୍ରୀ ସୋନାଲି ସାହୁ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ସେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି। ଏହି ଅବସରରେ ସେ ଗଣମାଧ୍ୟମକୁ କହିଛନ୍ତି, ରାଜନୈତିକ ଜୀବନ ଏକ ନୂଆ ମୋଡ଼ ନେଇଛି। ପୁନର୍ବାର ମୋ ପରିବାରକୁ ଫେରିଛି। ମୁଁ ଏ ପରିବାରର ସଦସ୍ୟ ଥିଲି, ଅଛି, ରହିବି। 2019ରେ ଅଭିମାନ କରି କଂଗ୍ରେସ ଛାଡ଼ିଥିଲି। ପୁନର୍ବାର ମୋ ପରିବାରକୁ ଫେରିଛି। ଦଳ ଛାଡ଼ିବା ପରେ ସୋନାଲି ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବିଜେପି କହୁଛି ଲକ୍ଷ୍ମୀଙ୍କ ଚିହ୍ନ ପଦ୍ମ ଚିହ୍ନ। ତେବେ ଆଜି ଗୁରୁବାର ଲକ୍ଷ୍ମୀ ଛାଡ଼ି ଆସିଲି। ଯେଉଁ ଦଳରେ ସମ୍ମାନ ନାହିଁ, ସେଠି ରହିକି ଲାଭ ନାହିଁ। ନିଷ୍ଠାର ସହ ଦଳ ଯେଉଁ ଦାୟିତ୍ୱ ଦେବ, ଶୃଙ୍ଖଳିତ ଭାବେ ତୁଲାଇବି। ଓଡ଼ିଶାର ସ୍ୱରକୁ ଚାପି ଶାସକ ଦଳ ସହ ସାଲିସ କରି ଓଡ଼ିଶାର ସ୍ୱାର୍ଥକୁ ଚାପି ଦିଆଯାଉଛି। ବିଜେପି ବିରୋଧୀ ଦଳର ଅଧିକାର ହରାଇଛି। 5 ବର୍ଷ ଧରି ମୋତେ ସକ୍ରିୟ ଭାବେ ଦେଖିନାହାନ୍ତି। ଆଦର୍ଶଗତ ନିର୍ବାଚନ କଂଗ୍ରେସ ଲଢ଼ୁଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।